ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବାହାରିଲୁ ଗୋଟେ ନୂଆ ଲୋକେସନକୁ ଯିବା ପାଇଁ ସାଙ୍ଗମାନେ ସବୁ ମିଶିକି। ତ ଦେଖନ୍ତୁ, ଆମ ପ୍ରକୃତି ଏତେ ସୌନ୍ଦର୍ଯ୍ୟ ଭରା ଯେ ଲାଗୁଛି ଯେମିତି ଆମକୁ ତା ନିଜ ଆଡ଼କୁ ଡାକୁଛି। ତାକୁ ଦେଖିଲା ମାନେ ବହୁତ ଶାନ୍ତି ଲାଗେ। ଆମେ ପହଞ୍ଚିଗଲୁ ଆମ ଲୋକେସନ ଉପରେ, ଯୁଆଡ଼େ ଆମେ ଯିବାର ଥିଲା। ତ ଓଡ଼ିଶାରେ ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକଟି ଜିଲ୍ଲାରେ କୌଣସି ନା କୌଣସି ଜାଗାରେ ଗୋଟେ ଗୋଟେ ସୁନ୍ଦର ଜାଗାଟେ ନିଶ୍ଚିନ୍ତ ଭାବେ ଲୁଚିକି ଥିବ। ତ ଏପଟେ କ୍ୟାମେରା ଦେଖିକି ଜ୍ଞାନ ହାଇ କରିଦେଲା। ତାପରେ ସେପଟେ ଆମେ ମନ୍ଦିର ଉପରକୁ ଚଢ଼ିଲୁ। ଆଉ ଏପଟେ ଛୋଟ ପିଲାମାନେ ଦେଖିବେ ପାଣିରେ ଖେଳୁଥିଲେ। ବର୍ଷା ଦିନେ ଏଠି ବହୁତ ଆକ୍ଚୁଆଲି ପାଣି ବାହାରେ, ଯେହେତୁ ଏଇଟା ଗୋଟେ ୱାଟରଫଲ୍ ଟାଇପ୍ର। କିନ୍ତୁ ଏତେ ବର୍ଷା ହେଇକି ବି ପାଣି ବାହାରୁ ନଥିଲା, ପାଣି ଝରଉନଥିଲା, କାହିଁକି ଆମେ ସେଟା ଜାଣିନଥିଲୁ। ତ ତାପରେ ଆମେ ବୁଲି ସାରିଲା ପରେ ଏଠି ମନ୍ଦିରରେ ମୁଣ୍ଡିଆ ମାରିଦେଇକି ଆମେ ଟିକେ ନାକୁ ଫଟୋ ଉଠେଇକି ଆମେ ବାହାରିଲୁ କୁଆଡ଼େ ନା ଏଇ ଯେଉଁ ଝରଣାଟା ଯେଉଁଠୁ ବାହାରିଛି ସିଆଡ଼େ ଯିବା ପାଇଁ। ତ ସାଙ୍ଗମାନେ ସବୁ ଚଢ଼ିଲୁ ସେ ପାହାଡ଼ ଉପରକୁ ଯିବା ପାଇଁ। ଯେହେତୁ ଶିଉଳି ହେଇଥିଲା, ବର୍ଷା ଦିନଟା ନା, ଶିଉଳି ହେଇଥିଲା, ସେଥିପାଇଁ ଆମେ ଆଉ ବେଶୀ ବାଟ ଯାଇପାରିଲୁନି। ଟିକେ ଡର ବି ଲାଗୁଥିଲା, କିଛି ସପୋର୍ଟ ନଥିଲା। ତ ଏପଟେ ବୁଲାବୁଲି ସରିଲା। ତ ତାପରେ ଆମେ ପୁଣି ପଳେଇ ଆସିଲୁ ତଳକୁ, ବେଶୀ ବାଟ ନ ଯାଇକି। ଏପଟେ ଜ୍ଞାନ ତା ରିଆକ୍ସନ୍ ଦେଇଦେଲା ବଢ଼ିଆ। ଆପଣ ବି କମେଣ୍ଟରେ ଆପଣଙ୍କ ରିଆକ୍ସନ୍ ଦିଅନ୍ତୁ ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ।